ମୁଁ ସେ ଲୋକର ରିଆଲିଟି ଜାଣେ ରାଜ, କିନ୍ତୁ ତାପରେ ବି ମୁଁ ଅସହାୟ। ମୁଁ
କ'ଣ କହିଲ? ମାନେ ତମେ ସେ ଲୋକର ରିଅଲିଟି ଜାଣିବି ଏ ବାହାଘର ପାଇଁ ରାଜି ହେଇଛ? କାହିଁକି ରାନୀ, କାହିଁକି? ଚୁପ୍ ରୁହନି ରାନୀ। ମୁଁ କିଛି ପଚାରିଲି ତମକୁ? ରାଘବ ବାବୁ ତମକୁ କିଛି ଧମକ ଦେଇଛନ୍ତି? କିଛି କହିଛନ୍ତି ସେ ତମକୁ?
ନାଇଁ।
କୌଣସି କଥାକୁ ନେଇ ସେ ବ୍ଲାକମେଲ୍ କରୁଛନ୍ତି ତମକୁ? ହଁ ରାନୀ, ପ୍ଲିଜ୍ ଯାହା କହିବା କଥା ସିଧା ସିଧା କୁହ, ଆମ ପାଖରେ ସମୟ ବହୁତ କମ୍। ଏବେ ଏବେ ତମେ କହିଲ ତମେ ଅସହାୟ, ତ କାହିଁକି ଅସହାୟ ସେ କଥା ତ କୁହ। କ'ଣ ହେଇଛି ତମ ରାନୀ? ମୁଁ ଜାଣିବାକୁ ଚାହୁଁଛି ପ୍ରକୃତ ପ୍ରୋବ୍ଲେମ୍ କ'ଣ, କ'ଣ ହେଇଛି ତମ ସହିତ? ପ୍ଲିଜ୍ କିଛି ତ କୁହ, ଖୋଲି କୁହ। କାହିଁକି ତମେ ରାଘବ ବାବୁଙ୍କୁ ବାହା ହେବାକୁ ଚାହୁଁଛ? କ'ଣ ତମର ଅସହାୟପଣିଆ କୁହ ପ୍ଲିଜ୍।
ନାଇଁ ରାଜ।
ତମକୁ କହିବାକୁ ପଡ଼ିବ ରାନୀ, ତମେ ଜାଣିଛ ମୁଁ ବହୁତ ସିରିୟସଲି ତମ ସହିତ କଥା ହଉଛି। କ'ଣ ତମର ଅସହାୟପଣିଆ କୁହ ରାନୀ। ଲୁକ୍ ରାନୀ, ତମେ ତମର ସବୁ କଥା ମୋ ସହିତ ସେୟାର କରିପାରିବ। କୁହ ତମର କ'ଣ ହେଇଛି ପ୍ଲିଜ୍।
ରାଜ ପ୍ଲିଜ୍, ତମେ ଏସବୁରୁ ଦୂରେଇକି ରୁହ, ଦୂରେଇକି ରୁହ ତମେ।
କାହିଁକି କହୁନ କିଛି? ତମେ କାହିଁକି ଏ ବାହାଘର ଭାଙ୍ଗି ପାରିବନି? ପ୍ଲିଜ୍ କିଛି ତ କୁହ।
ରାଜ ଯାଅ ତମେ ଏଠୁ, ମୁଁ ତମ ସହିତ କିଛି ବି କଥା ହେବା ପାଇଁ ଚାହୁଁନି, କିଛି ବି ନୁହଁ। ଇଏ ମୋ ଲାଇଫ୍ ରାଜ, ମୋ ଚଏସ୍। ମୁଁ ଯାହା ଚାହିଁବି ମୁଁ ସେ ଡିସିସନ୍ ନେଇପାରିବି। ସେସବୁର ଅଧିକାର ମୋର ଅଛି। ଏସବୁ ନ କରିବା ପାଇଁ ମତେ କହିବା ପାଇଁ ତମେ କିଏ?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।